ନମସ୍କାର, ଫ୍ଲାସ୍ ଓଡ଼ିଆ ଟିଭିର ବ୍ରେକିଂ ନ୍ୟୁଜକୁ ସ୍ୱାଗତ କରୁଛୁ। ଅଭିଯୋଗ ପରେ ଅଭିଯୋଗ, ତା ପୁଣି ବାରମ୍ବାର ଅଭିଯୋଗ, ତଥାପି ଶୁଣିଲାନି ପ୍ରଶାସନ। ଦୀର୍ଘ 25 ବର୍ଷ ବିଜେଡି ଶାସନରେ ରାସ୍ତାର ଅବସ୍ଥା ପ୍ରତ୍ୟେକ ଗାଁରେ ବେହାଲ ହୋଇପଡ଼ିଛି। ବାରମ୍ବାର ଅଭିଯୋଗ ପରେ ଶେଷରେ ନିରାଶ ହୋଇ ହାତରେ ଧାନ ଗଛ ଧରି ତଲି ରହି ପ୍ରତିବାଦ କଲେ ଶତାଧିକ ଗ୍ରାମବାସୀ। ହଁ ଦର୍ଶକ ବନ୍ଧୁ, ଏ ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ସାନପୋଡ଼ା ଗୋଡ଼ା ପଞ୍ଚାୟତ ମଙ୍ଗଳପୁର ଗ୍ରାମର। ଉକ୍ତ ରାସ୍ତାଟି ଦୀର୍ଘ ଦିନରୁ ସମସ୍ୟା ଲାଗି ରହିଛି। ଟିକିଏ ଅଦିନିଆ ବର୍ଷା ହେଲେ କାଦୁଅ ପଚ ପଚ ହେଇଯାଉଛି। ଅନେକ ଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ ପ୍ରଶାସନ ତାଙ୍କ କଥାକୁ କର୍ଣ୍ଣପାତ କରୁନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ରାସ୍ତାର ଅବସ୍ଥା ଦେଖିଲେ ଆପଣମାନେ ଠିକ ଜାଣୁଥିବେ ଯେ ଆମେ ଆଜି କେତେ ସ୍ୱାଧୀନ। ଏମିତି ବି ଗାଁ ଅଛି ଯେଉଁ ରାସ୍ତାରେ କି ଆମ୍ବୁଲାନ୍ସ ଗାଡ଼ିଟିଏ ଯିବାରେ ଅସୁବିଧା ହେଉଛି, ପିଲାଙ୍କ ପାଠପଢ଼ା ଭବିଷ୍ୟତ ନଷ୍ଟ ହେଇଯାଉଛି। ଗାଁ ଲୋକେ ଦୁଇ ମୁଠା ଖାଇବା ପାଇଁ ରାସନ ସାମଗ୍ରୀଟିଏ ଆଣିବାକୁ ଯିବା ପାଇଁ ମଧ୍ୟ କଷ୍ଟ ହେଉଛି। ରୋଗୀଟିଏ ଯନ୍ତ୍ରଣା ପାଇଲା ବେଳକୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯିବା ପାଇଁ ମଧ୍ୟ ଅନେକ ସମୟ ଅଟକି ରହୁଛି। ଏସବୁ ଦେଖି ଅନେକ ସହିଲେ ଗ୍ରାମବାସୀ। ଶେଷରେ କେହି ନ ଶୁଣିବାରୁ ଆଜି ଗ୍ରାମବାସୀମାନେ ନିଜ ହାତରେ ଧାନ ଗଛ ଧରି ରାସ୍ତା ଉପରେ ପ୍ରତିବାଦ କରିଛନ୍ତି। ଯଦିଓ ଆଗାମୀ ଦିନରେ ବ୍ଲକ ପ୍ରଶାସନ ଓ କଳାହାଣ୍ଡି ଜିଲ୍ଲା ପ୍ରଶାସନ ରାସ୍ତା ସମସ୍ୟାର ସମାଧାନ ନ କରନ୍ତି, ତେବେ ବ୍ଲକ ସମ୍ମୁଖରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି ମଙ୍ଗଳପୁର ଗ୍ରାମବାସୀ। ତେବେ ଏ ନେଇ ଆମେ ଲୋକଙ୍କ ସମସ୍ୟାକୁ ନେଇ ସମାଜ ବିକାଶ ଦିଗରେ ଏକ ଖବର ପ୍ରସାରଣ କରିଛୁ। ଆଶା କରୁଛୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଉକ୍ତ ଗ୍ରାମର ରାସ୍ତା କାର୍ଯ୍ୟକୁ ତୁରନ୍ତ ଆରମ୍ଭ କରିବେ। ତେବେ ଆସନ୍ତୁ ଶୁଣିବା ଏନେଇ କଣ ପ୍ରତିକ୍ରିୟା ରଖୁଛନ୍ତି ଅଞ୍ଚଳବାସୀ। Bureau report, Flash Odia TV.
ଆଜ୍ଞା, ଆପଣଙ୍କ ନାଁ?
ମୋର୍ ନାଁ ମଙ୍ଗରାଜ ନାଗ ଆଜ୍ଞା।
କେନ୍ ଗାଁ?
ମଙ୍ଗଳପୁର।
କାଣା ହେଲା ଯେ ରାସ୍ତାରେ ଆଜି ତଲି ରୋପଲ?
କାଣା ହେଲା ରାସ୍ତା ଆଜ୍ଞା, ଦୀର୍ଘ ଦିନ ଠାରୁ ଏଇ ରାସ୍ତା ଲାଗି ଆମେ ଅନେକ ପ୍ରକାର ପ୍ରଶାସନିକ ଜଣେଇଛୁ, ବିଡ଼ିଓ ଅଫିସକେ ଯାଇଛୁ, ପଞ୍ଚାୟତକେ ଯାଇଛୁ, ସମିତିକେ କହିଛୁ, ସରପଞ୍ଚକେ କହିଛୁ। ଏଇ ରାସ୍ତାର ଅବସ୍ଥା ଦେଖ, ଆଜି ଡଲି ଭଟାରେ ଯେନ୍ ତଲି ରୋପା ହଉଛେ ସେ ଅବସ୍ଥା ହେଇଛେ। ଯିବା ଲାଗି ରାସ୍ତା ନି, କଷା କିରା ଭଳିଆ ଆମେ ରହିଯାଇଛୁ ଆଜ୍ଞା। ଘରେ ଆମକେ ଚାରି ଦିଗ ପୁରା ଅନ୍ଧାର ହେଇଗଲା। ଇଆଡ଼େ ଗଲେ ରାସ୍ତା ନି, ସେଆଡ଼େ ଗଲେ ରାସ୍ତା ନି। ଆମର ସବୁଦିନିଆ ନୀତିଦିନିଆ ରାସ୍ତା ଏଇଟା। ପଞ୍ଚାୟତକେ ଯିବା ରାସ୍ତା, ବ୍ଲକକେ ଯିବା ରାସ୍ତା, କୋର୍ଟକେ ଯିବା ରାସ୍ତା, ଫାଣ୍ଡିକେ ଯିବା ରାସ୍ତା, ଥାନାକେ ଯିବା ରାସ୍ତା, ଦୋକାନ ବାଡ଼ି ଠାରୁ ଆରମ୍ଭ କରି ସବୁଆଡ଼େ ଯିବା ରାସ୍ତା ଏଇଟା। ଏଇ ରାସ୍ତାର ଅବସ୍ଥା ଏନ୍ତା ହେଇଛେ, ଆପଣମାନେ ତ ନିଜେ ଦେଖୁଛନ୍ କେନ୍ ହିସାବରେ ଆମେ ଏଇ ରାସ୍ତାରେ ଚଳାଚଳ କର୍ମୁ, କେନ୍ ହିସାବରେ ଆମର ରୋଗଣା ମା ଭଉଣୀ ଠାରୁ ଆରମ୍ଭ କରି ପ୍ରେଗନେଣ୍ଟ ମା ଭଉଣୀକେ ଆମେ କେନ୍ ହିସାବରେ ଏଇ ରାସ୍ତାରେ ଆମେ ନେମୁ ଆର୍ କେନ୍ ହିସାବରେ ହସ୍ପିଟାଲ ପହଞ୍ଚାମୁ, କେନ୍ ହିସାବରେ ଦୋକାନ ଯିମୁ, ବାଡ଼ି ଯିମୁ, ବଜାର ଯିମୁ, ପଞ୍ଚାୟତକେ ଯିମୁ, ଚଉଲ ଆଣମୁ, ଆମେ କେନ୍ ହିସାବରେ ଥାନାକେ ଯିମୁ, କୋର୍ଟକେ ଯିମୁ, କଚେରୀକେ ଯିମୁ, କେନ୍ ଆଡ଼େ ଯିମୁ ଆଜ୍ଞା? ବ୍ଲକକେ ଏଇଟା କେନ୍ ହିସାବରେ ଆମେ ଯିମୁ? ଯଦି ଇ ରାସ୍ତାର ସମାଧାନ ଇ 2 ଦିନ ଭିତରେ ଯଦି ପ୍ରଶାସନିକ ନି କରବା, ଗୋଷ୍ଠୀ ଅଧିକାରୀ ନେଇ କରବେ, ପଞ୍ଚାୟତ ନେଇ କରବା, କୌଣସି ଲୋକ ଯଦି ନେଇ ଶୁଣବେ ବୋଲେ ଆଗାମୀ ଦିନରେ ଆମେ ପଞ୍ଚାୟତ ତ ଛାଡ଼ିଦେମୁ, ବ୍ଲକକେ ଯାଇକରି ବିଡ଼ିଓ ଅଫିସ ସାମ୍ନାରେ ବସମୁ, ଘେରାଉ କରମୁ, ସମସ୍ତେ ଆମେ ସେ ଜାଗାରେ ହିଁ ବସମୁ, କେ ନାଡ଼େ ନେଇଯିମୁ।
ତମର ନାଁ କେନା?
ମୋହିନୀ ନାଗ।
କେନ୍ ଗାଁ?
ମଙ୍ଗଳପୁର।
କାଁ ହେଲା ଆଜି ତଲି ରୋପଲ ରାସ୍ତାରେ?
ଆଜ୍ଞା, ଆମର୍ ଗାଁ ତ ରାସ୍ତା ନେ କିଛି କାମ ନି, ଛୁଆ ପୁତା ପାଠ ପଢ଼ି ଯାଇ ନି ପାରବାର୍ କି ଲୋକମାନେ କିଛି କାମ ନି କରି ପାରବାର୍, ଯାଇକରି ବାହାରକେ ଦୁକାନ ବାଡ଼ି ଯାଇ ନି ପାରବାର୍, ହସ୍ପିଟାଲ ତ ଯାଇ ନି ପାରବାର୍। ଆମର୍ ରାସ୍ତା ନେ କିଛି କାମ ନି ବୋଲିକରି ତଲି ରଖୁଛୁଁ ଆଜ୍ଞା।
କାହା କାହାକେ ଜଣଉଛ କି ରାସ୍ତା ସମସ୍ୟା?
ଜଣଉଛୁଁ ଆଜ୍ଞା, ଜଣାଲେ ବି କିଏ ହଁ ହଁ ଆକା ମାରି ନଉଛନ୍।
ତ ଆଜି ରାସ୍ତାରେ ସମସ୍ୟା ଲାଗି ଆଜି ତଳି ରୋପଲେ, ତ ଆଗାମୀ ଦିନରେ ସମାଧାନ ନାଇଁ ହୁଏ ତ କାଣା କରିବେ?
ସମାଧାନ ନେଇ ହେଲେ ଦେଖମା ଆଜ୍ଞା, ଏନ୍ତା ବିଡ଼ିଓ ଅଫିସ୍, କଲେକ୍ଟର ଅଫିସ୍ ନେ ଯାଇକରି ଘେରା କରି ଦେଖମା ବୋଲୁଛୁଁ।